Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା SA1 ଏକ୍ଜାମ୍ର ପ୍ରାକ୍ଟିସ୍ ପାଇଁ ଦ୍ୱିଘାତ ସମୀକରଣର MCQର ପାର୍ଟ 4। ତ ଲାଷ୍ଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 50 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ 51 ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 51। ଦେଖ, ଏଠି କ'ଣ ଅଛି? X minus 2 root x equal to 6 କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ ସମୀକରଣଟି ଡ୍ୟାସ୍ ହେବ ବୋଲି କହିଛି। ତ ଦେଖ, ଏଠି କ'ଣ ଅଛି? X minus 2 root x equal to କ'ଣ? 6 ଅଛି। ତାହେଲେ ଦେଖ, ଯଦି ଆମେ x plus 6 କୁ ଆମେ ଏପଟେ ଆଣିବା, ମାଇନସ୍ 6 କରିବା, ଆଉ ମାଇନସ୍ 2 ରୁଟ୍ x କୁ ଆମେ ସେପଟ ସାଇଡ଼୍ ନେଇଯିବା, ତ କ'ଣ ହେବ? ପ୍ଲସ୍ 2 ରୁଟ୍ x ହେବ। ତ ବର୍ତ୍ତମାନ ଦେଖ, ଏ ଯେଉଁ ରୁଟ୍କୁ ଆମେ କ୍ୟାନସେଲ୍ କରିବା ପାଇଁ ବୋଥ୍ ସାଇଡ଼୍ ଆମେ କ'ଣ କରିବା? ସ୍କୋୟାର କରିଦେବା। ତାହେଲେ ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା। ତ ଆମେ ଜାଣିଛେ ଫର୍ମୁଲା ହେଉଛି a square means x square minus 2 into a ମାନେ x ଆଉ b ମାନେ ହେଲା 6 ପ୍ଲସ୍ b square ମାନେ 6 ର ସ୍କୋୟାର। ଦେଖ, a minus b ର ହୋଲ୍ ସ୍କୋୟାର ର ଫର୍ମୁଲା ହେଉଛି a square minus 2ab plus b square equal to କ'ଣ? ଦେଖ, 2 ର ସ୍କୋୟାର ହେଲା 4 ଆଉ ରୁଟ୍ x ର ସ୍କୋୟାର ହେଲା କ'ଣ? X ହେବ। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, x square minus ଏଇଟା କେତେ ହେଲା? 12x plus 6ର ସ୍କୋୟାର ହେଲା 36 ଇକ୍ୱାଲ୍ ଟୁ 4x। ତ ନେକ୍ସଟ ଷ୍ଟେପ୍ରେ କ'ଣ? X square minus 12x plus 4x ଏପଟେ ଆସିବ, minus 4x plus 36 equal to 0। ତାହେଲେ ଏଠି ଆମର ଆସିଲା ଦେଖ, x square minus 12x minus 4x କେତେ ହେବ? Minus 16x plus 36 equal to 0। ତାହେଲେ ଏଠି ଆମର ସମୀକରଣ କ'ଣ ଆସିଲା? X square minus 16x plus 36। ତ ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଏକ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 5, ଗୁଣଫଳ 6 ହେଲେ ସମୀକରଣଟି ଡ୍ୟାସ୍। ଆମେ ଜାଣିଛେ ସମୀକରଣ ଗଠନ କରିବାର ସୂତ୍ର ହେଲା x square minus alpha plus beta into x plus alpha beta equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଏଠି ଦେଇଛି ମୂଳଦ୍ୱୟର ସମଷ୍ଟି ମିନ୍ସ ଆଲଫା ପ୍ଲସ୍ ବିଟା କେତେ ଦେଇଛି? 5। ତ ମାଇନସ୍ 5x ହେବ, ପ୍ଲସ୍ ଆଲଫା ବିଟା ହେଲା କେତେ? 6 ଇକ୍ୱାଲ୍ ଟୁ 0। ତ ଏଇଟା ହେଉଛି ତୁମର ସମୀକରଣ। ତ ଏଠି ଆମର ଆନ୍ସର ହେଉଛି କ'ଣ? X square minus 5x plus 6, option A ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ଦେଖ, x square plus x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ ବାହାର କରିବା। ତ ପ୍ରଥମେ ଏଠି ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଠି ବି କେତେ ଅଛି? 1 ଅଛି। ଏ କେତେ ଅଛି? 1। ତାହେଲେ ମାଇନସ୍ 1 ଆସିଲା। ତ ସେଇଭଳି ଆଲଫା ବିଟା ହେଉଛି କ'ଣ? ସି ବାଇ ଏ। ତାହେଲେ ସି ଅଛି ମାଇନସ୍ 2, ଏ ଅଛି କେତେ? 1। ତାହେଲେ ମାଇନସ୍ 2 ଆସିଲା। ତ ଏଠି ଆମର ଲସାଗୁ ବାହାର କରିବା ଆଲଫା ବିଟା। ତାହେଲେ ରହିବ beta plus alpha. Alpha plus beta କେତେ ଆସିଲା? ମାଇନସ୍ 1 ଆସିଲା। ଆଲଫା ବିଟା କେତେ ଆସିଲା? ମାଇନସ୍ 2। ତାହେଲେ ଆନ୍ସର ହେଉଛି 1/2। ତ ଏଠି ଆମର ଅପସନ୍ ଡି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। X square minus k x plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ ଆମେ ବାହାର କରିବା। ତ ଏଠି ଆମର ସମୀକରଣ କ'ଣ ଅଛି? X square minus k x plus 6 equal to 0। ଯଦି ଆମେ ଗୋଟିଏ ମୂଳ 3 ଦେଇଛି, ଏକ୍ସ ପାଇଁ ଯଦି ଆମେ 3 ପକାଇବା, ତାହେଲେ 3ର ସ୍କୋୟାର ହେଉଛି 9, ମାଇନସ୍ ଏଠି ଏକ୍ସ ହେଉଛି କେତେ? 3। ତାହେଲେ ଏଇଟା ହେବ minus 3 k plus 6 equal to 0। ତାହେଲେ ଦେଖ, minus 3 k, 9 plus 6 ହେଉଛି କେତେ? ପ୍ଲସ୍ 15 ହେବ, equal to 0। Minus 3 k equal to minus 15, minus minus cancel, ତ k equal to 15 by 3 means 3 ପଞ୍ଚାଂ 15। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ଏ। ତ ନେକ୍ସଟ ନମ୍ବର ଦେଖିବା। X square minus 7x minus 10 equal to 0 ସମୀକରଣର ମୂଳଦ୍ୱୟ ଡ୍ୟାସ୍ ବୋଲି କହିଛି। ତ ଏଠି ଆମେ କ'ଣ ସମୀକରଣର ମୂଳଦ୍ୱୟ ବାହାର କରିବା ମିନ୍ସ ଆମେ ଦ୍ୱିଘାତ ସମୀକରଣ ଦ୍ୱିଘାତର ସୂତ୍ର ପକାଇବା। ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି minus b plus or minus b square minus 4ac by 2a। ତାହେଲେ ମାଇନସ୍ ଏଠି ବି ମାନେ କେତେ ଅଛି? ମାଇନସ୍ 7 ଅଛି, ପ୍ଲସ୍ ଅର୍ ମାଇନସ୍, ତ ଏଠି ବି ସ୍କୋୟାର ମାନେ ମାଇନସ୍ 7ର square minus 4 into a କେତେ ଅଛି? 6 ଅଛି, ଇଣ୍ଟୁ ସି କେତେ ଅଛି? ମାଇନସ୍ 10 ଅଛି, ବାଇ କେତେ? 2 ଇଣ୍ଟୁ ଏ ମାନେ ଦେଖ 6। ତାହେଲେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ଏଇଟା 7 ହେଇଯିବ, ପ୍ଲସ୍ ଅର୍ ମାଇନସ୍ ମାଇନସ୍ 7ର ସ୍କୋୟାର ଏଇଟା 49 ହେବ, ମାଇନସ୍ ମାଇନସ୍ ପ୍ଲସ୍, ତ 6 ଚଉ 24 ହେଲା, 24 ଇଣ୍ଟୁ 10 ହେଲା 240, ବାଇ କେତେ? 6 ଦୁଣେ 12। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ, 7 ପ୍ଲସ୍ ଅର୍ ମାଇନସ୍, ତ 240ରେ ଆମେ 49 ମିଶାଇବା, 289 ହେଲା। ଠିକ୍ ଅଛି, 289ର ରୁଟ୍ ଓଭର ବାଇ 12। ତାହେଲେ ଏଠି ଆମର କ'ଣ ଦେଖ, ନେକ୍ସଟ ଷ୍ଟେପ୍ରେ 7।
ପ୍ଲସ୍ ଦେଖ, ଏଠି ପ୍ଲସ୍ ଆର୍ ମାଇନସ୍ ଅଛି, ଗୋଟେ ପ୍ଲସ୍ରେ ଲେଖିବା। ତ ଏଠି ଆମର root over of 289 means ତାର 289ର ବର୍ଗମୂଳ ହେଉଛି କେତେ? 17। ତ ବାଇ 12 ଲେଖିବା। ତ ସେଇଭଳି ଆଉ ଗୋଟେ ହେଉଛି 7 ମାଇନସ୍ 17 ବାଇ 12। ତାହେଲେ ଦେଖ ଏଠି କେତେ ଆସୁଛି? ଆମେ ଯଦି ମିଶାଇବା 17ରେ 7 ମିଶାଇବା, 24 ବାଇ 12। ତ ସେଇଭଳି ଏଠି ଦେଖ, ମାଇନସ୍ 7 ମାଇନସ୍ 17 କରିବା, ମାଇନସ୍ 10 ବାଇ 12। ତାହେଲେ ଏଇଟା ଆସିଲା 12 ଦୁଣେ 24, ଗୋଟେ 2 ଆସିଲା। ତ ସେଇଭଳି ଏଇଟା କ'ଣ ଦେଖ, 2 ପଞ୍ଚାନ 10, 2 ଛକ 12। ତାହେଲେ ଗୋଟେ 2 ଆସିଲା, ଆଉ ଗୋଟେ କ'ଣ ଆସିଲା? ମାଇନସ୍ 5 ବାଇ 6 ଆସିଲା। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? ଗୋଟେ 2 ଆଉ ଗୋଟେ ହେଉଛି ମାଇନସ୍ 5 ବାଇ 6। ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର 56 ଦେଖ, ଏକ ସମୀକରଣର ମୂଳଦ୍ୱୟ ଦେଇଛି 6 ଓ ମାଇନସ୍ 8 ହେଲେ ସମୀକରଣଟି ଡେସ୍ ବୋଲି କହିଛି।
କ୍ୱେଶ୍ଚିନ୍ ଦେଖିବା।
ତାହେଲେ ଦେଖ, ସମୀକରଣ ମିନ୍ସ ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଲା x square minus alpha plus beta into x plus alpha beta equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍, ଦେଖ ଏଠି ଦେଇଛି ମୂଳଦ୍ୱୟ ଗୋଟେ 6 ଦେଇଛି ଆଉ ଗୋଟେ କ'ଣ ଦେଇଛି? ମାଇନସ୍ 8 ଦେଇଛି। ତାହେଲେ ଆଲଫା ଲେଖିଦେବା ଆମେ 6 ପ୍ଲସ୍ ବିଟା ହେଲା କେତେ? ମାଇନସ୍ 8। ତ ଏଇଟା ପ୍ଲସ୍ ମାଇନସ୍ କ'ଣ ହେବ? ଏଠି ମାଇନସ୍ ହେଇଯିବ। ତ ଆମେ ଲେଖିଦେବା କ'ଣ? Minus 8 into x plus alpha ହେଉଛି 6 ଇଣ୍ଟୁ ବିଟା ହେଉଛି କ'ଣ? ମାଇନସ୍ 8 ଇକ୍ୱାଲ୍ ଟୁ 0। ତାହେଲେ x square minus 6 minus 8 କେତେ ହେବ? ମାଇନସ୍ 2 ହେବ। ତାହେଲେ ଏ ମାଇନସ୍ ଆଉ ଏଠି ମାଇନସ୍ 2 କ'ଣ ହେବ? ପ୍ଲସ୍ 2x ହେଇଯିବ ଏଇଟା। ତ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେବ, 6 ଅଷ୍ଟାଙ୍ଗ 48 ଇକ୍ୱାଲ୍ ଟୁ 0। ଦେଖ, ଆମର ସମୀକରଣ ଆସିଲା କ'ଣ? X square plus 2x minus 48, x square plus 2x minus 48, option B ହେବ ଆନ୍ସର୍। ତ ନେକ୍ସଟ ଦେଖିବା, x square minus x minus 2 equal to 0 ଦ୍ୱିଘାତ ସମୀକରଣର ପ୍ରଭେଦକ ଡେସ୍ ବୋଲି କହିଛି। ତ ଏଠି ପ୍ରଭେଦକ ମିନ୍ସ ଆମେ ଜାଣିଛେ ଡି। ତ ଡି ଇକ୍ୱାଲ୍ ଟୁ ଆମେ ଜାଣିଛେ ଫର୍ମୁଲା ହେଉଛି b square minus 4ac। ତାହେଲେ ଏଠି ବି ମାନେ କ'ଣ ଅଛି? ମାଇନସ୍ 1ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ମାନେ ଅଛି 1, ଆଉ ସି ମାନେ କେତେ ଅଛି? ମାଇନସ୍ 2 ଅଛି। ତାହେଲେ ମାଇନସ୍ 1ର ସ୍କୋୟାର ହେଲା 1, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍, 4 ଦୁଣେ କ'ଣ ହେଲା? 8। ତ ଆନ୍ସର୍ ହେଉଛି 9। ତ ଏଠି ଆମର ଆନ୍ସର୍ ଅପସନ୍ ଏ ହେବ। ନେକ୍ସଟ ଦେଖ, ଗୋଟେ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ଅନ୍ତର ଦେଇଛି 2। ତ ସଂଖ୍ୟାଟିକୁ ଆମେ ଏକ୍ସ ନେବା। ମନେକର ଗୋଟେ ସଂଖ୍ୟା ନେଲେ ଆମେ ଏକ୍ସ, ତାର ବ୍ୟୁତ୍କ୍ରମ ହେଉଛି କ'ଣ? 1 ବାଇ ଏକ୍ସ। ତାର ଅନ୍ତର ଦେଇଛି କେତେ? 2। ଅନ୍ତର ମିନ୍ସ ମାଇନସ୍। ତାହେଲେ ଏଠି ଆମର ସମୀକରଣ କ'ଣ ହେବ? ତାହେଲେ ନେକ୍ସଟ ଦେଖ, ଏଠି ଲସାଗୁ ହେଉଛି ଏକ୍ସ। ତ x square minus 1 equal to 2 ହେବ। ତ x square minus 1 equal to 2x। ତାହେଲେ next x square minus 2x minus 1 equal to 0। ତ ଏଠି ଆମର ଆନ୍ସର୍ ଆସିଲା ଦେଖ, x square minus 2x minus 1 equal to 0। ତ ନେକ୍ସଟ ନମ୍ବର 59 ଦେଖ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ଦେଇଛି 5 ବାଇ 2।
ଦେଖିବା କ୍ୱେଶ୍ଚିନ୍ ଦେଖିବା।
ତେବେ ସମୀକରଣ ପଚାରିଲା। ତ ଆମର ସମୀକରଣ ଗଠନ କରିବାର ଫର୍ମୁଲା ହେଲା x square minus alpha plus beta into x plus alpha beta equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ହେଲା କେତେ? 4। ତ ଏଠି ହେବ minus 4x plus alpha beta ହେଉଛି 5 by 2 equal to 0। ତାହେଲେ ଦେଖ, ଲସାଗୁ ହେଉଛି 2, ତ ଏଠି 2x square minus 8x ହେବ plus 5 equal to 0। ତାହେଲେ 2x square minus 8x plus 5 equal to 0। ତ ଆନ୍ସର୍ ଦେଖ କ'ଣ ଆସିଲା? 2x square minus 8x plus 5। ତ ଆନ୍ସର୍ ଅପସନ୍ ଏ ହେଲା। ତ ନେକ୍ସଟ ନମ୍ବର ଦେଖିବା, 3x square minus 2x plus 1 equal to 0 ସମୀକରଣର ମୂଳଦ୍ୱୟର ଯୋଗଫଳ ପଚାରିଲା। ମୂଳଦ୍ୱୟର ଯୋଗଫଳ ମିନ୍ସ ସମଷ୍ଟି ସୂତ୍ର alpha plus beta equal to formula ହେଲା ମାଇନସ୍ ବି ବାଇ ଏ। ତାହେଲେ ଏଠି ମାଇନସ୍ ବି ମାନେ କେତେ ଅଛି? ମାଇନସ୍ 2 ଅଛି, ବାଇ ଏ ମାନେ କେତେ ଅଛି? 3 ଅଛି। ତାହେଲେ ଦେଖ ଆସିଲା 2 ବାଇ 3। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି। ତ ନେକ୍ସଟ ନମ୍ବର 61 ଦେଖ, 3x square plus kx plus 3 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ ଏଠି କେ ର ମାନ ଡେସ୍ ବୋଲି କହିଛି।
କ୍ୱେଶ୍ଚିନ୍ ଦେଖିବା।
ତାହେଲେ ଦେଖ, ଏଠି ମୂଳଦ୍ୱୟ ବାସ୍ତବ ଓ ସମାନ ମିନ୍ସ ଏଠି ଆମର ଡି ଇକ୍ୱାଲ୍ ଟୁ କ'ଣ ହେବ? 0 ହେବ। ତାହେଲେ b square minus 4ac equal to 0। ତ ଏଠି ବି କ'ଣ ଅଛି? କେ ଅଛି। ତାହେଲେ k square minus 4 into a ମାନେ କେତେ? 3 ଇଣ୍ଟୁ ସି ମାନେ ଦେଖ କେତେ ଅଛି? 3 ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ମାଇନସ୍ 4 ତିରିକି 12, 12 ତିରିକି 36 ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 36 ଏପଟେ ଆସିଲା ପ୍ଲସ୍ 36। ତ ଏଠି କେ ଇକ୍ୱାଲ୍ ଟୁ କ'ଣ ହେବ? Root over of 36 means plus or minus 6। Answer ହେଉଛି ଅପସନ୍ ଡି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖ, x square minus 5x plus p equal to 0, ସମୀକରଣର ଗୋଟିଏ ମୂଳ 1 ହେଲେ ପି ର ମାନ ଆମେ ବାହାର କରିବା। ତ ଏଠି ଆମର ସମୀକରଣ କ'ଣ ଅଛି? X square minus 5x plus p equal to 0। ତାହେଲେ ଗୋଟିଏ ମୂଳ 1 ଦେଇଛି, ତ 1ର ସ୍କୋୟାର 1 ହେବ, ମାଇନସ୍ 5 ଇଣ୍ଟୁ ଏକ୍ସ ହେଲା 1 plus p equal to 0। ତାହେଲେ 1 ମାଇନସ୍, ତ ଏଇଟା କେତେ? 5। ତାହେଲେ 1 ମାଇନସ୍ 5 ଆମେ ଲେଖିଦେବା ଏଠି minus 4 plus p equal to 0। ତାହେଲେ ପି ଇକ୍ୱାଲ୍ ଟୁ କ'ଣ ଆସିଲା? 4। ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ଦେଖ, ଏଠି ଆମର ସମୀକରଣର ମୂଳ ଦୁଇଟି ଦେଇଛି ବାସ୍ତବ ଓ ସମାନ ହେଲେ ଏଠି କେ ର ମାନ ବାହାର କରିବା। ତ ବାସ୍ତବ ସମାନ means d equal to 0, b square minus 4 ac equal to 0 ହେବ। ତାହେଲେ ବି ମାନେ କେତେ ଅଛି? କେ। ତ ଏଇଟା କେ ସ୍କୋୟାର ହେବ ମାଇନସ୍ 4 ଇଣ୍ଟୁ ଏ ମାନେ ହେଲା 2 ଆଉ ସି ମାନେ କେତେ ଅଛି? 3 ଇକ୍ୱାଲ୍ ଟୁ 0। ତାହେଲେ କେ ସ୍କୋୟାର ମାଇନସ୍ 4 ଦୁଣେ 8, 8 ତିରିକି 24 ଇକ୍ୱାଲ୍ ଟୁ 0 ହେବ। ତ k square equal to 24, k equal to କ'ଣ ହେବ? Root over of 24। ତାହେଲେ ଦେଖ, 24 ଯଦି ଆମେ ବାହାର କରିବା, 2 1 2, 2 ଦୁଣେ 4, 2 ଛକ 12, 2 ତିରିକି 6। ତାହେଲେ ଦେଖ, ଆମେ ଦୁଇଟା ଦୁଇକୁ ଆମେ ଗୋଟେ ଦୁଇ ଲେଖିଦେବା, ତିନି ଦୁଣେ କେତେ? 6। ତ ରୁଟ୍ 6 ଲେଖିବା। ତ ଏଠି ଆମର ଆସିଲା plus or minus 2 root 6। Answer ହେଉଛି ଅପସନ୍ ସି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, 64 ଦେଖ, 4x square minus 2x plus 1 by 4 equal to 0।
କ୍ୱେଶ୍ଚିନ୍ ନମ୍ବର
ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ମୂଲ୍ୟ ଏଠି ବାହାର କରିବା। ତାହେଲେ ଦେଖ, ଆଲଫା ବିଟା ମିନ୍ସ ଆମେ ଜାଣିଛେ ସି ବାଇ ଏ, ମୂଳଦ୍ୱୟର ଗୁଣଫଳ ସୂତ୍ର ହେଉଛି ସି ବାଇ ଏ। ତ ଏଠି ସି କେତେ ଅଛି? 1/4 ଅଛି। ଆଉ ଏ କେତେ ଅଛି? 4 ଅଛି। ତାହେଲେ ଦେଖ, 1/4, 4କୁ ଯଦି ଆମେ କ'ଣ ଇଣ୍ଟୁ କରିବା, ତାହେଲେ ଏଇଟା ବି କ'ଣ ହେବ? 1/4 ହେବ। 1 ବାଇ କେତେ? 16 ହେବ। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? Option A. ତ ନେକ୍ସଟ ନମ୍ବର ଦେଖିବା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ ମାଇନସ୍ 5 ହେଲେ ସମୀକରଣଟି ବାହାର କରିବା। ତ ଏଠି ଆମର ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ର ହେଲା x square minus alpha plus beta into x plus alpha beta equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଆଲଫା ହେଉଛି 3 ପ୍ଲସ୍ ବିଟା ହେଉଛି ମାଇନସ୍ 5। ତାହେଲେ ଏଠି ମାଇନସ୍ 5 ଲେଖିଦେବା ଇଣ୍ଟୁ ଏକ୍ସ ପ୍ଲସ୍ ଆଲଫା ହେଉଛି 3 ଇଣ୍ଟୁ ବିଟା ହେଉଛି ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ ଦେଖ, x square minus 3 minus 5 ହେଉଛି ମାଇନସ୍ 2, ତାହେଲେ ଏଇଟା ପ୍ଲସ୍ 2x ହେବ। ତ ଏଇଟା ପ୍ଲସ୍ ମାଇନସ୍ ମାଇନସ୍, 3 ପଞ୍ଚା 15। ତ ଦେଖ, ଆମର ଆସିଲା କ'ଣ? X square plus 2x minus 15। ତ ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ଦେଖିବା, ଏଠି ସମୀକରଣର ମୂଳଦ୍ୱୟର ଗୁଣଫଳ ହେଲା 3, ତେବେ ଏମ୍ର ମାନ ଆମେ ବାହାର କରିବା। ଗୁଣଫଳ ମିନ୍ସ ହେଉଛି କ'ଣ? ଆଲଫା ବିଟା ଇକ୍ୱାଲ୍ ଟୁ କ'ଣ? ସି ବାଇ ଏ। ତାହେଲେ ଆଲଫା ବିଟା ମିନ୍ସ ଗୁଣଫଳ ଦେଲା କେତେ? 3 ଦେଲା, ଇକ୍ୱାଲ୍ ଟୁ ସି ମାନେ ଏଠି କେତେ ଅଛି ଦେଖ, 2m minus 1, 2m minus 1 by a ମାନେ କେତେ ଅଛି? ଏମ୍ ଅଛି। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ଏମ୍ ଇଣ୍ଟୁ 3, ତ ଏଇଟା 3m ହେଇଯିବ equal to 2m minus 1। ତାହେଲେ 3m ଏଇଟା ଏପଟେ ଆସିଲେ minus 2m equal to minus 1। ତାହେଲେ ଏମ୍ କେତେ ଆସିଲା? ମାଇନସ୍ 1। ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ ଦେଖ, ତ ଏଇ ସମୀକରଣର ଗୋଟିଏ ମୂଳ 2 ହେଲେ ପି ର ମାନ ବାହାର କରିବା। ତ ଦେଖ, ଏଠି କ'ଣ ଏକ୍ସ ସ୍କୋୟାର, ଏକ୍ସ ପାଖରେ ଆମେ କ'ଣ 2 ପକାଇଦେବା, 2ର ସ୍କୋୟାର ହେଲା 4, ମାଇନସ୍ ପି ଇଣ୍ଟୁ ଏକ୍ସ ହେଲା 2 ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତାହେଲେ 4 minus 2p plus 2 equal to 0 ହେଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? Minus 2p, 4 plus 2 ହେଲା 6, 6ଟା ସେପଟେ ନେଇଯିବା ମାଇନସ୍ 6। ତ ମାଇନସ୍ ମାଇନସ୍ କ୍ୟାନସଲ୍, ତ p equal to 6 by 2, ତ 2 ତିରିକି 6। ତ ଏଠି ଆମର ଆନ୍ସର୍ ଅଛି କ'ଣ? ଅପସନ୍ ବି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, 4x square minus 2x plus c equal to 0, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସି ର ମାନ ଆମେ ବାହାର କରିବା।
78।
ଦେଖ, ମୂଳଦ୍ୱୟ ଯଦି ଏକ ଓ ଅଭିନ୍ନ ମିନ୍ସ ସମାନ, ତାହେଲେ ଏଠି ଡି କ'ଣ ହେବ? 0 ହେବ ନା? ତ ଡିଟା 0 ସହିତ ସମାନ ହେବ। ତାହେଲେ ଡି ର ଫର୍ମୁଲା ହେଲା b square minus 4ac equal to 0 ହେବ। ତାହେଲେ ଏଠି ବି କେତେ ଅଛି? ମାଇନସ୍ 2। ତ ମାଇନସ୍ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 4 ଇଣ୍ଟୁ ସି ଆମେ ବାହାର କରିବା ଇକ୍ୱାଲ୍ ଟୁ 0। ମାଇନସ୍ 2ର ସ୍କୋୟାର 4 ହେଲା, ତ minus 16c equal to 0। ତାହେଲେ ନେକ୍ସଟ ଦେଖ, minus 16c equal to 4 ଏପଟେ ଆସିଲେ ମାଇନସ୍ 4 ହେବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେବ। ତ ତାହେଲେ ଏଠି ସି କ'ଣ ହେବ? 4 ବାଇ 16। ତ 4 ଚଉ ହେବ, ମିନ୍ସ 1 ବାଇ 4 ହେବ। ଠିକ୍ ଅଛି, ଏଠି ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ନମ୍ବର ଦେଖ, ତ ଏଠି ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ କେ ର ମାନ ବାହାର କରିବା। ଦେଖ, ଏଠି କ'ଣ ଅଛି?
ସମୀକରଣ 5x square plus 2x plus k equal to 0। ତାହେଲେ 5 ଇଣ୍ଟୁ x ହେଲା ମାଇନସ୍ 2 ପକାଇବା, ମାଇନସ୍ 2ର square plus 2 into x ହେଉଛି minus 2 plus k equal to 0। ତାହେଲେ ନେକ୍ସଟ ଦେଖ, ମାଇନସ୍ 2ର ସ୍କୋୟାର ଏଇଟା 4 ହେବ, ତ 5 ଚଉ 20 ହେଲା, 20 ହେଲା। ତାପରେ ପ୍ଲସ୍ ମାଇନସ୍ ମାଇନସ୍, 2 ଦୁଣେ 4, plus k equal to 0। ତାହେଲେ ନେକ୍ସଟ ଦେଖ, 20 ମାଇନସ୍ 4 16 ହେଲା, 16 ଏପଟେ ଆସିଲା, ତ k equal to minus 16। ତ ଆନ୍ସର୍ ହେଉଛି ଅପସନ୍ ଏ। ତ ନେକ୍ସଟ ନମ୍ବର ଦେଖିବା। ଦେଖ, 69 ପରେ ମୁଁ 72 କରୁଛି, କାହିଁକି ନା ତୁମର ସେମ୍ ଟାଇପ୍ ଅଫ୍ କୋଶ୍ଚିନ୍ ଗୁଡ଼ାକ ହିଁ ଟେଷ୍ଟ ପେପରରେ ଦେଇଛି। ତାହେଲେ ଦେଖ, 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ ଡେସ୍ ବୋଲି କହିଛି। ଦେଖ, ଏଠି ମୂଳଦ୍ୱୟର ସ୍ୱରୂପ ଆମେ ଜାଣିବା ପାଇଁ ପ୍ରଥମେ ଆମେ କ'ଣ ଏଠି ପ୍ରଭେଦକ ବାହାର କରିବା, ମିନ୍ସ ଡି ବାହାର କରିବା। ଡି ଇକ୍ୱାଲ୍ ଟୁ ଫର୍ମୁଲା ହେଲା b square minus 4ac। ତାହେଲେ ଏଠି ବି ମାନେ ଦେଖ କ'ଣ ଅଛି? ମାଇନସ୍ 9, ମାଇନସ୍ 9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ମାନେ ଅଛି କେତେ? 7 ଅଛି, ଇଣ୍ଟୁ ସି ମାନେ କେତେ ଅଛି? 2 ଅଛି। ତାହେଲେ ମାଇନସ୍ 9ର ସ୍କୋୟାର ହେଲା ଏଇଟା 81 ହେବ, ମାଇନସ୍ ଦେଖ ଏଇଟା କେତେ ହେବ? 7 ଚଉ 28, 28 ଦୁଣେ ତ କେତେ ଆସୁଛି ଆମର? 28 ଦୁଣେ 8 16, ମିନ୍ସ 56 ରହିଲା। ତାହେଲେ ଏଇଟା କେତେ ହେବ? 25 ଆସିଲା, ଠିକ୍ ଅଛି ନା? ତ ଏଠି ଆମର ଡି କେତେ ଆସିଲା ଦେଖ, 25। ମିନ୍ସ କ'ଣ ହେଉଛି? ଡିଟା ଜିରୋ ଠାରୁ ବଡ଼ ହେଲା। ଡିଟା ଯଦି ଜିରୋ ଠାରୁ ବଡ଼ ହେବ, ତାହେଲେ ଆମେ ଜାଣିଛେ କ'ଣ? ତାହା ବାସ୍ତବ ଓ ଅସମାନ ବା ପୃଥକ ସଂଖ୍ୟା ହେବ। ତ ଏଠି ଆମର ଆନ୍ସର ହେଉଛି କ'ଣ? ବାସ୍ତବ ବା ପୃଥକ ସଂଖ୍ୟା, ଠିକ୍ ଅଛି ନା? ତ ନେକ୍ସଟ ନମ୍ବର 73 ଦେଖ, a x square minus 4x ଏଠି ଦେଇଛି plus 4a plus 1 equal 0। ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ଇକ୍ୱାଲ୍ ଟୁ ଡେସ୍। ଦେଖ, ଏଠି ଗୁଣଫଳ means alpha beta equal to ଆମେ ଜାଣିଛେ ସି ବାଇ ଏ। ତାହେଲେ ଏଠି ଗୁଣଫଳ କେତେ ଦେଇଛି? 2 ଦେଇଛି। ଇକ୍ୱାଲ୍ ଟୁ ସି ମାନେ କେତେ ଅଛି? 4a plus 1 ଅଛି, ବାଇ ଏ କେତେ ଅଛି? ଏ ହିଁ ଅଛି। ତାହେଲେ ଦେଖ, ଏଇଟା କ'ଣ ହେବ? 2a ହେଇଯିବ equal to 4a plus 1। ତାହେଲେ 2a, 4a ଏପଟେ ଆସିଲେ minus 4a equal to 1 ହେବ। ତାହେଲେ minus 2a equal to 1। ତ ଏଠି ଏ କ'ଣ ହେବ ହେଲେ ମାଇନସ୍ 1 ବାଇ 2। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର ଦେଖ, ତ ଏଠି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus beta, alpha plus beta ସୂତ୍ର ହେଲା ମାଇନସ୍ ବି ବାଇ ଏ। ତ ଏଠି ବି କେତେ ଅଛି? 30 ଅଛି, ବାଇ ଏ କେତେ ଅଛି? 25 ଅଛି। ଯଦି ଆମେ କ୍ୟାନସଲ୍ କରିବା, 5 ପଞ୍ଚାଙ୍ଗ 25, 5 ଛକ 30, ତ ମାଇନସ୍ 6 ବାଇ 5। ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ ଦେଖିବା, ତ ଏଠି ସମୀକରଣର ମୂଳ ଦୁଇଟି ଆଲଫା ବିଟା ହେଲେ alpha beta into alpha plus ବିଟାର ମୂଲ୍ୟ ବାହାର କରିବା। ପ୍ରଥମେ ଦେଖ, ଆମେ ଆଲଫା ପ୍ଲସ୍ ବିଟା ବାହାର କରିବା। ତ ଏଠି ଆଲଫା ପ୍ଲସ୍ ବିଟା ମାନେ କ'ଣ ହେବ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି କେତେ ଅଛି? 30 ଅଛି, ବାଇ ଏ କେତେ ଅଛି? 25 ଅଛି। ତାହେଲେ ଏଇଟା କ'ଣ ହେବ? ମାଇନସ୍ 6 ବାଇ 5 ରହିଲା। ତ ସେଇଭଳି ଯଦି ଆମେ ଆଲଫା ବିଟା ବାହାର କରିବା, ସି ବାଇ ଏ, ସି କେତେ ଅଛି? 7 ଅଛି, ଆଉ ଏ କେତେ ଅଛି? 25 ଅଛି। ତାହେଲେ ଏଠି ଆମର କ'ଣ ପଚାରିଛି? Alpha beta into alpha plus beta ବାହାର କରିବା। ତ ଆଲଫା ବିଟା କେତେ? 7 ବାଇ 25 ଇଣ୍ଟୁ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ 6 ବାଇ 5। ଠିକ୍ ଅଛି। ତାହେଲେ ଏଠି ଆମର କେତେ ଆସୁଛି ଦେଖ, ତ ଏଇଟା 7 ଛକ 42, ମାଇନସ୍ 42 ବାଇ 25 ପଞ୍ଚାଙ୍ଗ 125। ତାହେଲେ ଏଠି ଆମର ଆନ୍ସର୍ ହେଲା ଅପସନ୍ ବି। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 75 ଆମେ କମ୍ପ୍ଲିଟ୍ କରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ 76ରୁ ଷ୍ଟାର୍ଟ କରିବା। Thank you.